ହରିଓମ ଦର୍ଶକ ବନ୍ଧୁ, welcome back to my channel. ଆଶା କରୁଛି ମହାପ୍ରଭୁଙ୍କ ଆଶୀର୍ବାଦରୁ ଆପଣ ସମସ୍ତେ ଭଲରେ ଥିବେ। ତ ଏଇଟା ହେଉଛି ବାହୁଡ଼ା ଯାତ୍ରା ଦିନର ବ୍ଲଗ୍। ଏଠି ଆପଣ ଅଜା ଆଉ ଭଣଜାଙ୍କୁ ଦେଖୁଛନ୍ତି। ତ ଯଦି ଆପଣ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଆଗରୁ ଫଲୋ କରିଥିବେ, ପୁରୁଣା ଭିଡ଼ିଓ ମାନେ ଦେଖିଥିବେ, ତାହେଲେ ଆପଣ ମହାପ୍ରଭୁଙ୍କ ରଥଯାତ୍ରା ବି ଦେଖିଥିବେ। ତ ବାହୁଡ଼ା ଯାତ୍ରା ଦିନ ଆମେ ଏଠି ପ୍ରିପାରେସନ୍ ଆରମ୍ଭ କରିଦେଇଥିଲୁ। ତାପରେ ଯେହେତୁ ରଥଯାତ୍ରା ଦିନ ପୂଜା ପରେ ମହାପ୍ରଭୁଙ୍କୁ ପୁଣି ଘର ଭିତରେ ରଖାଯାଇଥିଲା, ତ ବାହୁଡ଼ା ଯାତ୍ରା ପାଇଁ ପୁଣି ବାହାରକୁ ଆମେ ମହାପ୍ରଭୁଙ୍କୁ ଆଣିଥିଲୁ। ଏଠି ବାବା ବୋଉ ସିଂହାସନ ସହିତ ମହାପ୍ରଭୁଙ୍କୁ ଧୀରେ ଧୀରେ ନେଉଛନ୍ତି। ତ ଏଠି ଅଜା ବି ଆସିଯାଇଥିଲେ ଯେହେତୁ, ତ ସେ ବି ଟିକେ ସମୟ ପାଇଁ ମହାପ୍ରଭୁଙ୍କୁ ଧରିଥିଲେ। ଆଉ ତାପରେ ମହାପ୍ରଭୁଙ୍କୁ ବିରାଜମାନ କରାଯାଇଥିଲା ଆଉ ପୂଜା ଆରମ୍ଭ କରାଯାଇଥିଲା। ତ ଯେହେତୁ ସମସ୍ତେ ଆସିନଥିଲେ, ଆମେ ସମସ୍ତଙ୍କୁ ଅପେକ୍ଷା କରିଥିଲୁ। ତ ସେଥିମଧ୍ୟରେ ଯିଏ ଯେମିତି ସବୁ ଫୁଲ, ତୁଳସୀ ପତ୍ର ଆଣିଥିଲେ, ତାକୁ ଆମେ ମାଳ ବନେଇବା ଆରମ୍ଭ କରିଥିଲୁ। ତ ପ୍ରଥମେ ଗୋଟେ ତୁଳସୀ ମାଳକୁ ମୁଁ ନେଇକି ବଳଭଦ୍ର ମହାପ୍ରଭୁଙ୍କୁ ପିନ୍ଧେଇ ଦେଇଥିଲି। ତାପରେ ଆଉ ଗୋଟେ ମାଳ ବି ପ୍ରସ୍ତୁତି ହେଇଯାଇଥିଲା, ତ ତାକୁ ମୁଁ ଜଗନ୍ନାଥ ମହାପ୍ରଭୁଙ୍କୁ ପିନ୍ଧେଇ ଦେଇଥିଲି। ତାପରେ ଏଠି ଆଣ୍ଟି ଆଣିକି ମୋତେ ଦେଇଥିଲେ, ସେ ଘରୁ ଆଣିଥିଲେ ଗୋଲାପ ଫୁଲ, ତ ତାକୁ ବି ମୁଁ ମହାପ୍ରଭୁଙ୍କୁ ପିନ୍ଧେଇ ଦେଇଥିଲି। ତାପରେ ଏଠି ସୁଦର୍ଶନ ମହାପ୍ରଭୁଙ୍କର ବି ମାଳ ତିଆରି ହେଇଯାଇଥିଲା, ତାକୁ ଏଠି ରୀନା ନାନୀ ମହାପ୍ରଭୁଙ୍କୁ ପିନ୍ଧେଇ ଦେଇଥିଲେ। ତାପରେ ଏସବୁ ଭିତରେ ମା ସୁଭଦ୍ରାଙ୍କର ବି ମାଳ ଆମେ ତିଆରି କରିବାରେ ଲାଗିଥିଲୁ। ତ ସମସ୍ତେ ଏତେ ସୁନ୍ଦର ସୁନ୍ଦର ଫୁଲ ଆଣିଥିଲେ, ଦେଖିଲେ ମହାପ୍ରଭୁଙ୍କୁ ସଜେଇବା ଲାଗି ବହୁତ ଇଚ୍ଛା ହେଉଥିଲା। ତ ଏଠି ବୋଉ ବି ଆଉ କିଛି ଫୁଲ ନେଇକି ମହାପ୍ରଭୁଙ୍କୁ ସଜେଇ ଦେଇଥିଲେ ସୁନ୍ଦର ଭାବେ। ତାପରେ ମୁଁ ମା ସୁଭଦ୍ରାଙ୍କ ମାଳ ବି ଯେହେତୁ ତିଆରି ହେଇଯାଇଥିଲା, ମହାପ୍ରଭୁଙ୍କୁ ବି ପିନ୍ଧେଇ ଦେଇଥିଲି। ତ ଏସବୁ ଫୁଲ ପିନ୍ଧି ସାରିଲା ପରେ ତ ଆପଣମାନେ ଦେଖିପାରୁଥିବେ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ କେତେ ସୁନ୍ଦର ଦେଖାଯାଉଛନ୍ତି, ବହୁତ ସୁନ୍ଦର ଭାବେ ସଜେଇ ହେଇଛନ୍ତି। ତ ଯେହେତୁ ବାହୁଡ଼ା ଯାତ୍ରା ମାନେ ରଥଯାତ୍ରା ସରିଲା, ପୁଣି ବର୍ଷକରେ ପର୍ବ ଆସିବ। ତ ଯେହେତୁ ଏଇ ମୁହୂର୍ତ୍ତ ପୁଣି ଆସିବ, ବର୍ଷେ ପାଇଁ ଜଗିବାକୁ ପଡ଼ିବ, ସେଥିପାଇଁ ଆମେ ସମସ୍ତେ ମନ ଭରିକି ଫଟୋ ଉଠାଇ ଦେଇଥିଲୁ। ତାପରେ ବାବା ପୂଜା ଆରମ୍ଭ କରିଥିଲେ, ଆମେ ବସି ଯାଇଥିଲୁ। ସମସ୍ତେ ଫଟୋ ଉଠାଇଥିଲେ, ଦେଖୁଛନ୍ତି ଆପଣ। ତ ଏଇ ପୂଜା ମଧ୍ୟରେ ମୋର ଭଣଜା ଭାଣିଜୀ ବି ଆସିକି ପହଞ୍ଚି ଯାଇଥିଲେ। ତ ମୁଁ ଏଠି ମୋର ଭାଣିଜୀଙ୍କ ସହିତ ବି ଭିଡ଼ିଓ ବନେଇଛି, ଦେଖନ୍ତୁ। ତାପରେ ଏଠି ପୂଜା ଆରମ୍ଭ କରାଯାଇଥିଲା। ବଳଭଦ୍ର ମହାପ୍ରଭୁଙ୍କୁ ପ୍ରଥମେ ଚନ୍ଦନ, ସିନ୍ଦୁର, ଫୁଲ ଆଉ ଧୂପ ଦେଇ ପୂଜା କରାଯାଇଥିଲା। ଆଉ ସେଇ ପ୍ରୋସିଜରରେ ଜଗନ୍ନାଥ ମହାପ୍ରଭୁଙ୍କୁ, ସୁଦର୍ଶନ ମହାପ୍ରଭୁଙ୍କୁ, ମା ସୁଭଦ୍ରାଙ୍କୁ ବି ପୂଜା ହେଇଥିଲା। ତ ଏଇଟା ଆପଣ ଭିଡ଼ିଓ ମାଧ୍ୟମରେ ଦେଖୁଛନ୍ତି, ଦେଖନ୍ତୁ। ମୁଁ ଏ ଭିତରେ ଆପଣଙ୍କୁ ଗୋଟେ ଗୀତ ଶୁଣାଇବାକୁ ଚାହୁଁଛି, ଭଲ ଲାଗିଲେ ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ।
ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ବଡ଼ ଅନୁଭବୀ ଠାକୁର ସିଏ ଲୋ, କଥା ପଚାରିଲେ ଉତ୍ତର ଦିଏ ଲୋ। ତା ମହିମା କଥା ଜାଣେ ଜଗତ, ସେ ଲାଗି ପରା ସେ ଜଗତର ନାଥ। ଦେଖି ଦେଖି ବଢ଼େ ଲୋଭ ଲୋ ସଜନୀ, ଦେଖି ଦେଖି ବଢ଼େ ଲୋଭ। ଦେଖି ଦେଖି ବଢ଼େ ଲୋଭ ଲୋ ସଜନୀ, ଦେଖି ଦେଖି ବଢ଼େ ଲୋଭ। କଳା ଶ୍ରୀମୁଖ ମୋ ଆଖିର ପଲକ, କଳା ଶ୍ରୀମୁଖ ମୋ ଆଖିର ପଲକ।
ପରି କିଏ ସେ ଆଉ ହେବ? କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ, କେରି କେରି ସୁନା ଦୁବ ଲୋ ସଜନୀ, କେରି କେରି ସୁନା ଦୁବ।
ଧନ୍ୟବାଦ। ତାପରେ ଏଠି ଭୋଗ ଆମେ ବାଢ଼ି ସାରିଥିଲୁ, ଯେଉଁଟା ମୁଁ ଭିଡ଼ିଓରେ ଦେଖିଲି। ତାପରେ ଆମେ ଏଠି ବାବା ଭୋଗ ଲଗାଇବା ଆରମ୍ଭ କରିଥିଲେ। ତାପରେ ଯିଏ ନାନୀ ଏଠି ଆଣିଥିଲେ ନଡ଼ିଆ ଚଢ଼େଇବା ଲାଗି, ତ ସେଥିପାଇଁ ବାବା ମନ୍ତ୍ର ପଢ଼ୁଛନ୍ତି ଆଉ ତାଙ୍କ ପରିବାର ତରଫରୁ ଏଇ ନଡ଼ିଆ ଚଢ଼ା ହେଇଥିଲା। ତାପରେ ଲିପ୍ସା ନାନୀ ଆଉ ତାଙ୍କ ପରିବାର ତରଫରୁ ବି ସେ ନଡ଼ିଆ ଚଢ଼େଇଥିଲେ। ତାପରେ ମୋର ଭାଣିଜୀ ଏଠି ବୁଲି ବୁଲି ସମସ୍ତଙ୍କୁ ଚନ୍ଦନ ବି ଲଗେଇ ଦେଇଥିଲେ। ତାପରେ ଏଠି ଦେଖନ୍ତୁ, ସମସ୍ତେ ଆମେ ବସି ଯାଇଥିଲୁ। ଏଠି ଭଣଜା ତାଙ୍କ ଦାଦୁଙ୍କ ଗୋଡ଼ରେ ବସିଛନ୍ତି। ତ ଏଇ ଭିଡ଼ିଓଟିରେ ଏତିକି ହିଁ ଅଛି। ଯେହେତୁ ଲମ୍ବା ହେଇଯିବ ବୋଲି ମୁଁ ଭିଡ଼ିଓକୁ ପାର୍ଟରେ ଡିଭାଇଡ଼ କରିଛି। ତ ଆପଣମାନେ ଯଦି ଭଲ ଲାଗିଥିବ, ତାହେଲେ ପାର୍ଟ 2 ନିଶ୍ଚୟ ଦେଖିବେ ଏବଂ ଭିଡ଼ିଓକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ଅଭିସ୍ମିତା ବ୍ଲଗ୍କୁ ବହୁତ ସାରା ସପୋର୍ଟ କରିବେ। ରହୁଛି, ଧନ୍ୟବାଦ।